ବର୍ଷା ପୁରାପୁରି କମିଯାଇଛି, ମାତ୍ର କେତେବେଳେ କାଁ ଭାଁ କେମିତି ଝିପ୍ ଝିପ୍ ବର୍ଷା ହେଉଛି। ତେଣୁ ବର୍ଷା କମିବା ପରେ ଜଳ ନିଷ୍କାସିତ ହେଇଛି ବଡ଼ଦାଣ୍ଡର, ଯେଉଁ ସ୍ଥାନରେ ବିଶେଷ କରି ଗାଡ଼ି ମଟର ଯାତାୟାତ ହୋଇଥାଏ। କିନ୍ତୁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଏବେ ବି ପାଣି ରହିଛି, ପାଖାପାଖି ପାଦେ ଉଚ୍ଚାରେ ପାଣି ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ମୋର ପଛପଟର ଦୃଶ୍ୟ ହେଉଛି, ଇଏ ହେଉଛି ମୂଷା ନଈକୁ ରାସ୍ତା ଏବଂ ମୂଷା ନଈକୁ ଯେଉଁ ରାସ୍ତା ରହିଛି, ଯେଉଁ ରାସ୍ତା ଏବଂ ମୂଷା ସେପଟ ରାସ୍ତା ଯେଉଁ ଜେଲ୍ ରୋଡ଼ ରାସ୍ତା, ଏହାରି ଭିତରେ ଯେଉଁ ନଳା ରହିଛି, ବହୁତ ବଡ଼ ନଳା ରହିଛି। ନଳା ଉପରେ ଯେଉଁ ଜାଲି ରହିଛି, ସେ ଜାଲିକୁ ସଫେଇ କର୍ମଚାରୀମାନେ ଯେହେତୁ ସଫା କରିଦେଲେ, ତା ଫଳରେ ଜଳ ନିଷ୍କାସିତ ସଠିକ୍ ଭାବେ ହୋଇପାରିଲା ଏବଂ ଜଳ ବଡ଼ଦାଣ୍ଡରୁ ଯଦି ବା କମିଛି, ଏବେ ବି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଜମିକି ରହିଛି। ଏବଂ ଏସବୁ ଗୁଡ଼ିକ ଜିନିଷ ଦେଖାଉଛୁ ଯେ କିଭଳି ଭାବେ ଫଳ, ପନିପରିବା, ପ୍ଲାଷ୍ଟିକ୍ ଗ୍ଲାସ୍ ଏବଂ ଜରି ଏଗୁଡ଼ିକ ଯେଉଁ ଦୋକାନୀ ଗୁଡ଼ିକ ରହୁଛନ୍ତି, ସେମାନେ ପକାଇ ଦେଉଛନ୍ତି ନଳାରେ, ଯାହାଫଳରେ ଏହି ସ୍ଥାନରେ ଆସିକିରି ଜମି ଯାଉଛି ଏବଂ ପାଣି ନିଷ୍କାସିତ ହୋଇପାରୁନାହିଁ। ଆମ ସହିତ ସୁପରଭାଇଜର ଅଛନ୍ତି ସଫେଇ କର୍ମଚାରୀଙ୍କର। କ'ଣ କହିବା, କେତେ ସମୟ ଧରିକିରି ଆପଣ ଲାଗିଲେ ସଫେଇ କର୍ମଚାରୀ, ଯାହାଫଳରେ ପାଣି ଏବେ ଖସି ଯାଇଛି, କିନ୍ତୁ ଯଦି ପୁନର୍ବାର ବର୍ଷା ହେବ ତାହେଲେ ପୁଣି ଏମିତି ଏଇ ଅବସ୍ଥା ସ୍ଥିତି ହେବ?
ଆଜ୍ଞା, ବର୍ଷା ଷ୍ଟାର୍ଟ ହେଲେ ଆମର ଏଠି ଲୋକ ରହୁଛନ୍ତି ଯେ ସବୁବେଳେ ଜାଲିଟା ସଫା ନ କଲେ ପାଣିଟା ଠିକ୍ସେ ଖାଲି ହେଇପାରୁନି। ବର୍ଷା ହେଲା ମାନେ ଏଠି ଲୋକ କିଛି ରଖିକି ଜାଲିଟାକୁ ଆଗ ସଫା କଲେ ପାଣିଟା ଦାଣ୍ଡର ଖାଲି ହେବା।
ଯେତେବେଳେ 10:30 ସମୟରେ ବର୍ଷା ଅନବରତ ହେଲା, ସେ 10:30ରୁ ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ ଆଣ୍ଠୁଏ ଉଚ୍ଚତାର ପାଣି ହେଇଗଲା ପୁରା ବଡ଼ଶଙ୍ଖ ତଳୁ ମାର୍କେଟ ଛକ ଏବଂ ମର୍ଚିକୋଟ ଛକ ପର୍ଯ୍ୟନ୍ତ। ଏଭଳି ସ୍ଥିତି ହେବା ପୂର୍ବରୁ କାହିଁକି ସଫେଇ କରାଯାଉନାହିଁ?
ନାଇଁ, ଇଏ ତ ସଫା ରହୁଛି, କିନ୍ତୁ ବର୍ଷା ହେଲେ ଯେଉଁଠି ଯାହା ଅଛି ସବୁ ଭିତରେ ଯେଉଁଠି ଯାହା ଅଳିଆ ରହୁଛି, ଜାଲିରୁ ବି ଉଠୁଛି, ଭିତରୁ ଡ୍ରେନ୍ରୁ ବି ବାହାରି ଆସୁଛି ଅଳିଆ, ସେଗୁଡ଼ା ବାହାରିକି ଆସି ସବୁ ଲାଗିଯାଉଛି। ଦୋକାନୀମାନେ ବି ଅଳିଆ ଗୁଡ଼ା ସବୁ ଫିଙ୍ଗି ଦେଉଛନ୍ତି, ବର୍ଷା ହେଲେ ପାଣିରେ ଭସେଇ ଦେଉଛନ୍ତି। ସେଥିପାଇଁ ସେ ଅଳିଆ ଗୁଡ଼ା ସବୁ ଭାସିକି ଆସି ଏଇଟା ଯେହେତୁ ଲାଷ୍ଟ ଜାଗା ଖାଲି କରିବା ଜାଗାଟା ପାଣିର।
କୋଉଠି ନା କୋଉଠି ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ଭାବେ ଡ୍ରେନ୍ ସଫେଇ ହୋଇପାରିନଥିଲା, ଯାହାଫଳରେ ଡ୍ରେନ୍ ପୂର୍ଣ୍ଣ ହୋଇଯାଉଛି। ବର୍ଷା ସାମାନ୍ୟ ବର୍ଷା ହେଲା ମାନେ ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହୋଇଯାଉଛି।
ନା, ସଫେଇ ତ ହେଇଥିଲା, କିନ୍ତୁ ବହୁତ ଜାଗା ଡ୍ରେନ୍ ମେଲା ରହିଛି, ଯେଉଁଠି ସବୁ ଅଳିଆ ଭର୍ତ୍ତି କରିଦେଉଛନ୍ତି ଦୋକାନୀମାନେ, ହୋଟେଲ ବ୍ୟବସାୟୀମାନେ ପଇସା ଦେବାକୁ ମ୍ୟୁନିସିପାଲିଟି ପଡ଼ିବ ବୋଲି ଡ୍ରେନ୍ରେ ଭର୍ତ୍ତି କରିଦେଉଛନ୍ତି। ସେ ଡ୍ରେନ୍ ଗୁଡ଼ା ସବୁବେଳେ ଚୋକ୍ ହେଉଛି, ତାକୁ ସଫା କରାଯାଉଛି, କିନ୍ତୁ ରେଗୁଲାର ଏଇ କାମ ରେଗୁଲାର ଭର୍ତ୍ତି କରୁଛନ୍ତି। ବହୁତ ଜାଗାରେ ଏମିତିକା ଅଛି ଯେମିତି ଡ୍ରେନ୍ରେ ସବୁ ଅଳିଆ ଭର୍ତ୍ତି କରିଦେଉଛନ୍ତି।
ନିଶ୍ଚିତ ପକ୍ଷରେ ସୁନନ୍ଦନ, କିଛିଟା ଆଶ୍ୱସ୍ତିକର ଖବର ଯେ ପାଣି କମିଛି। ଯେଉଁ ଜଳାର୍ଣ୍ଣବ ସ୍ଥିତି ରହିଥିଲା, ପାଣିରେ ସୁଧାର ଆସିଛି, ପାଣି କମିଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ପାଣି ଅଛି ଏବଂ ବଡ଼ଦାଣ୍ଡକୁ କନେକ୍ଟ କରୁଥିବା ଯେଉଁ ସାହି, ବସ୍ତି, ଗଳି କନ୍ଦି ଅଛି, ଏବେ ବି ସେ ସ୍ଥାନରେ ପାଣି ଜମିକି ରହିଛି। ଯଦି ଆଉ କିଛି
ଆଶ୍ୱସ୍ତିର କଥା ହେଉଛି ଯେ ଏବେ ଜଳ ନିଷ୍କାସନ ହେଇଛି, ଡେରିରେ ହେଲେ ବି ସଫେଇ କର୍ମଚାରୀ ଯେହେତୁ ନାଳକୁ ଟିକେ ସଫା କରୁଛନ୍ତି, ସେଥିପାଇଁ ଜଳ ନିଷ୍କାସନ ହେଇପାରିଛି ଏବଂ ବାକି ଜାଗାରୁ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ରହିଛି ସେ ବୋହି ଆସି ଏ ନାଳରେ ଜମା ହେଉଛି, ଯେଉଁ କଥା ସୁପରଭାଇଜର ବି କହୁଥିଲେ ଯେ ସେଠୁ ଯେହେତୁ ଆସୁଛି। କିନ୍ତୁ ଏ ବର୍ଷା ହେଉନି ଯେ ଗୋଟେ ଆହ୍ୱାନ ହେଉଛି ଏବଂ କର୍ତ୍ତବ୍ୟକୁ ପୁଣି ମନେ ପକାଇ ଦେଉଛି ଯେ ଆମମାନଙ୍କୁ କେମିତି ସଫା ରଖିବାକୁ ପଡ଼ିବ, ସମସ୍ତଙ୍କର ଦାୟିତ୍ୱବୋଧ ସମସ୍ତଙ୍କର ରହିବା ଉଚିତ, ଏକଥା ବି ମନେ ପକାଇ ଦେଉଛି, ଯଦିଓ ଏବେ ଟିକେ ଆଶ୍ୱସ୍ତି ମିଳିଛି।